ଟି20 ୱାର୍ଲଡ କପ୍ରେ ଭାରତ ପୁଣି ହାସଲ କରିଛି ବୃହତ ବିଜୟ। ଆଫଗାନିସ୍ତାନ ପରେ ସ୍କଟଲ୍ୟାଣ୍ଡକୁ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ବିଦେଶରେ ପ୍ରଥମରୁ ନୈରାଶ୍ୟଜନକ ପ୍ରଦର୍ଶନ କରିଥିବା ବିରାଟ ବାହିନୀ ଏବେ ପୂର୍ବ ପ୍ରଦର୍ଶନକୁ କମ୍ବ୍ୟାକ୍ କରିଛି। ତେବେ ଶେଷ ଦୁଇଟି ମ୍ୟାଚ୍ ଭାରତର ସେମିଫାଇନାଲ ଆଶା ଉଜ୍ଜୀବିତ କରିଛି। ଶୁକ୍ରବାର ସ୍କଟଲ୍ୟାଣ୍ଡକୁ 85 ରନ୍ରେ ଅଲ୍ ଆଉଟ୍ କରିବା ଏବଂ 7 ଓଭର ମଧ୍ୟରେ ମ୍ୟାଚ୍କୁ ନିଜ ହାତକୁ ନେବାରେ ସକ୍ଷମ ହୋଇଥିଲା ଭାରତ। ତେବେ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ ପରେ ଗ୍ରୁପ୍ ବିରେ ଏନ୍ଆର୍ଆର୍ ଅର୍ଥାତ୍ ନେଟ୍ ରନ୍ ରେଟ୍ରେ ଏମିତି ରହିଛି, ଯାହା ଆଗାମୀ ଦିନରେ ଭାରତକୁ ସେମିଫାଇନାଲ ପର୍ଯ୍ୟନ୍ତ ନେବାର ରାସ୍ତା ଦେଖାଇଛି। ସ୍କଟଲ୍ୟାଣ୍ଡ 85 ରନ୍ କରିଥିବା ବେଳେ 17 ଓଭରରେ ଅଟକାଇ ଦେଇଥିଲା ଭାରତ। ସେପଟେ ଭାରତ ଯଦି 53 ବଲ୍ରେ ମ୍ୟାଚ୍ ବିଜୟ କରେ, ତେବେ ନ୍ୟୁଜିଲାଣ୍ଡ ଠାରୁ ନେଟ୍ ରନ୍ ରେଟ୍ରେ ଉପରକୁ ଉଠିବାକୁ ଥିବା ବେଳେ 43 ବଲ୍ରେ ଜିତିବାର ଟାର୍ଗେଟ୍ ଥିଲା ଆଫଗାନିସ୍ତାନ ଠାରୁ ରନ୍ ରେଟ୍ରେ ଉପରକୁ ଯିବା। ତେବେ ଭାରତ 39 ବଲ୍ରେ ହିଁ ସ୍କଟଲ୍ୟାଣ୍ଡ ଠାରୁ ମ୍ୟାଚ୍ ଛଡ଼ାଇ ନେବା ସହିତ ଗ୍ରୁପ୍ ବିରେ ସର୍ବାଧିକ ରନ୍ ରେଟ୍ ହାସଲ କରିଛି। ଏହି ରେକର୍ଡ ବିଜୟ ସହ ଗ୍ରୁପ୍ରେ ଅନ୍ୟ ଟିମ୍କୁ ନେଟ୍ ରନ୍ ରେଟ୍ରେ ପଛରେ ପକାଇ ଦେଇଛି ଭାରତ। କିନ୍ତୁ ଏବେ ବି ଟିମ୍ ଇଣ୍ଡିଆ ପାଖରେ ସେମିଫାଇନାଲର ସୁଯୋଗ ରହିଛି। ହେଲେ ଏଥିପାଇଁ ଭାରତ ନୁହେଁ, ବରଂ ଆଫଗାନିସ୍ତାନର ଆବଶ୍ୟକତା ରହିଛି। ଏଥିପାଇଁ ଆଗାମୀ ଆଫଗାନିସ୍ତାନ ନ୍ୟୁଜିଲ୍ୟାଣ୍ଡ ମ୍ୟାଚ୍ରେ ଆଫଗାନିସ୍ତାନକୁ ହିଁ ବିଜୟ ହାସଲ କରିବା ଜରୁରୀ ହୋଇପଡ଼ିଛି। ଆସନ୍ତା 7 ତାରିଖରେ ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ଆଫଗାନିସ୍ତାନ ବିଜୟୀ ହେଲେ ହିଁ ଭାରତ ପଏଣ୍ଟ ଟେବୁଲରେ ନ୍ୟୁଜିଲ୍ୟାଣ୍ଡକୁ ଅତିକ୍ରମ କରିବ। ଏଥିସହିତ ଭାରତ ଆଗାମୀ ମ୍ୟାଚ୍ରେ ମଧ୍ୟ ନାମିବିଆକୁ ଏକ ବଡ଼ ବ୍ୟବଧାନରେ ପରାଜିତ କରିବାର ମଧ୍ୟ ଆବଶ୍ୟକତା ରହିଛି। ତେବେ ଯଦି ଦେଖାଯାଏ, ଭାରତ ଏବେ ପଏଣ୍ଟ ଟେବୁଲରେ 4 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି। ଅନ୍ୟପଟେ ନ୍ୟୁଜିଲ୍ୟାଣ୍ଡ 6 ପଏଣ୍ଟରେ ରହିଛି। ଯଦି ଆଗାମୀ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ନ୍ୟୁଜିଲ୍ୟାଣ୍ଡ ପରାଜିତ ହୁଏ, ତେବେ ପଏଣ୍ଟ ଟେବୁଲରେ ତୃତୀୟକୁ ଖସି ଆସିବ ଏବଂ ଭାରତ ଦ୍ୱିତୀୟ ସ୍ଥାନ ଅକ୍ତିଆର କରିବା ସହିତ ପାକିସ୍ତାନ ସହିତ ସେମିଫାଇନାଲ ଖେଳିବାକୁ ଫିଟ୍ ହେବ। ଆଉ ଯଦି 7 ତାରିଖ ମ୍ୟାଚ୍ରେ ନ୍ୟୁଜିଲ୍ୟାଣ୍ଡ ବିଜୟ ହୁଏ, ଭାରତର ସେମିଫାଇନାଲ ଆଶାରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। Bureau report, Nandighosh digital.